ଝାରସୁଗୁଡ଼ାର ସଫେଇ କର୍ମଚାରୀମାନେ ମାସିକ ଦରମା ନ ମିଳିବାରୁ ଧାରଣାରେ ବସିଛନ୍ତି। ଗତ 3 ଦିନ ହେବ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ ମାସିକ ବେତନ ନ ମିଳିବା ଏବଂ ସଫେଇ ପାଇଁ ବ୍ୟବହୃତ ସାମଗ୍ରୀ ଯୋଗାଇ ଦିଆ ନଯିବା ଅଭିଯୋଗରେ ଅନଶନରେ ବସିଛନ୍ତି। ଏହି ଅନଶନ ଯୋଗୁଁ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଳିଆ ଗଦା ସୃଷ୍ଟି ହେଲାଣି। ଝାରସୁଗୁଡ଼ା ସହର ଏବେ ସାଜିଛି ଅଳିଆ ଗଦା। ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧରେ ଫାଟି ଯାଉଛି ନାଳ ଗଳିକନ୍ଦି। ସବୁଠି ଅଳିଆର ପାହାଡ଼। ଗତ 3 ଦିନ ହେଲା ଉଠୁନି ଅଳିଆ। ସଫେଇ କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ଗତ 3 ଦିନ ହେଲା ବନ୍ଦ ପଡ଼ିଛି ଅଳିଆ ଉଠା କାମ। ସେମାନଙ୍କ ଦାବି ଅନୁଯାୟୀ ସେମାନଙ୍କୁ ସଫେଇ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ମ୍ୟୁନିସିପାଲିଟି ତରଫରୁ ଦିଆଯାଉ ନାହିଁ, ଯାହାଫଳରେ ତାଙ୍କୁ ଅଳିଆ ଗୋଟାଇବାରେ ଅସୁବିଧା ହେଉଛି ଏବଂ ଲୋକେ ଏନେଇ ସେମାନଙ୍କୁ ନାନାଦି କଥା କହୁଛନ୍ତି। ଏହା ସହିତ ଏମାନଙ୍କ ପିଏଫ୍ ମଧ୍ୟ କରାଯାଇ ନଥିବା ଏବଂ 27 ଦିନ କାମ କରି ମାତ୍ର 24 ଦିନର ଦରମା ଦିଆଯାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଯେ ପର୍ଯ୍ୟନ୍ତ ଏହି ସମସ୍ତ ସମସ୍ୟାର ସମାଧାନ ନ ହେବ, ଜିଲ୍ଲାରେ ଏଭଳି ଅଳିଆ ପଡ଼ି ରହିବ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆମର ଯେନ୍ ଅଛେ ପିଅଫ୍ ଫିଅଫ୍, ଏ ଯେନ୍ ଇନଷ୍ଟ୍ରୁମେଣ୍ଟ ଅଛେ ଆମର, ନାଲି ରଫା ଫଉଡ଼ା, ଏ ଠେଲା ଆମର ପେମେଣ୍ଟ କଟି ଯାଉଛେ। ଫେର୍ 3 ଦିନର ଷ୍ଟେଟମେଣ୍ଟ ମାଗିଥିଲେ, ପଇସା ଦେମୁ କହିକରି 3 ଦିନ ହାଜିରି କାଟି ଦେଇଥିଲେ, ହେଥିର୍ ଲାଗି ବି ହେ ପଇସା ବି ନେଇ ଦେବାର୍, କିଛି ନେଇ ଦେବାର୍ ଆମକୁ। କେନ୍ସି ଫ୍ୟାସିଲିଟି ଯେନ୍ଟା କହିକରି ଯାଇଥିଲେ, ସେ ଫ୍ୟାସିଲିଟି ନେଇ ଦେବାର୍। ପିଅଫ୍ ଆମର ରେଜିଷ୍ଟ୍ରେସନ୍ ନୁହେଁ ହେବାର୍, ପିଅଫ୍ ପକେଇଛନ୍, ଆଡ଼୍ ନେଇ ହେବାର୍ ପିଅଫ୍।
ପିଏଫ୍ ସାଇଟ୍ ଗଲେ ବନ୍ଦ ଅଛି।
ଇ ଷ୍ଟ୍ରାଇକ୍ 3 ଦିନ ହେଲାନ। ସେମାନେ 3 ଦିନ ପହଲା ଦିନ ଆସିକରି ଆକ୍ସନ୍ ନେବାର କଥା। ଆଜ 3 ଦିନ ଷ୍ଟ୍ରାଇକ୍ ହେଇଗଲା। 3 ଦିନ ସେମାନେ କାଣା କରୁଛନ୍ ବୁଝି ନି ପାରବାର୍ ଆମେ। ହଁ, ଆମେ ଇନକେ ଷ୍ଟ୍ରାଇକ୍ କରବାର୍ ଲାଗି ଆଉଛୁଁ କାଁ? ପବ୍ଲିକ୍ର ଗାଲି ଶୁଣବାର୍ ଲାଗି ଆଉଛୁଁ? କେନ୍ସି ସାମାନ ନେଇ ଦେବାର୍ କାମ କରବାର୍ ଲାଗି?
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆମର ଯେନ୍ ଅଛେ, ଇ ସବୁ ପ୍ରୋବ୍ଲେମ୍କେ ଆମର ସଲ୍ଭ କରୁନ୍ତି, ମାନେ ଆମର ପିଅଫ୍ ପକଉନ୍, ଆମର 3 ଦିନର ଯେନ୍ ଷ୍ଟେଟମେଣ୍ଟ ମାଗିଥିଲେ ସେ ପଇସାକେ ଦଉନ୍। 27 ଦିନ ଡ୍ୟୁଟି କଲେ 26 ଦିନର ପଇସା ଦଉଛନ୍, ଦିନକର କାଟି ଦଉଛନ୍। ପିଏଫ୍ ରେଜିଷ୍ଟ୍ରେସନ୍ ନେଇ ହେବାର୍, ପିଏଫ୍ ସ୍ଲିପ୍ ନେଇ ଦେବାର୍, ନାଲି ରଫା ନେଇ ଦେବାର୍, ଫଉଡ଼ା ନେଇ ଦେବାର୍, ଠେଲା ନେଇ ଦେବାର୍। ସକାଲେ ଠେଲାତି ଯଦି ଘିଚଲା ବୋଲେ ଠେଲା ଫଟାଟା ଲୋକ ଗାଲି ଦଉଛନ୍, ଏ कैसा ଠେଲା ମ୍ୟୁନିସିପାଲିଟି ଦିଆ ହେ କହିକରି। କେନ୍ସି ଫ୍ୟାସିଲିଟି ଦଉଛି କେଁ? ଆର୍ ଇନେ ଆସିକରି ବଡ଼ ବଡ଼ ବାଇଗଣ ବିକିକରି ଇନେ ଏତ୍କି ଫ୍ୟାସିଲିଟି ମିଲବା କହେଲା, ସେ ଫ୍ୟାସିଲିଟି କାଇଁ ଦେଲା? ଆର୍ 3 ଦିନ ହେଲା ନା, 3 ଦିନ ତ ଏଛେନ୍ ତକ୍ ଦେଖାନି ନ। 3 ଦିନ ତ କେନେ ଅଛନ୍? ଏମାନଙ୍କୁ ତ ପହଲା ଦିନ ଜଣା ପଡ଼ିଯିବାର କଥା, ତୁରନ୍ତ ଆସିକରି ଆକ୍ସନ୍ ନେବାର କଥା ଏମାନଙ୍କୁ।
ଆଘ ଗୋଟେ ଷ୍ଟ୍ରାଇକ୍ କରାହେଇଥିଲା, ତାର ପଇସାଟା ଦେମୁ ବୋଲିଥିଲେ 3 ଦିନର। ସେଟା ତ ଦେମୁ ବୋଲିକରି ଗଲା ମାସେ କହିଥିଲେ, ଏଇ ମାସର ପେମେଣ୍ଟ ପଡ଼ିଯିବା ବୋଲିକରି, ସେଟା ବି ନେଇ ଦେଲେ। ପ୍ଲସ୍ 1 ତାରିଖ ଯେନ୍ ଠିକାଦାର ନୂଆ ଆସିଲା, ଜଏନ୍ କନୁ, ସେଦିନର ପଇସା ବି ଦେମୁ ବୋଲିଥିଲେ, ସେଟା ବି ନେଇ ଦେଲେ। ସେଟା ବି ଦେମୁ ବୋଲିଥିଲେ ଏଇ ପେମେଣ୍ଟ ଥି, ସେଟା ବି ନେଇ ଦେଲେ। ପ୍ଲସ୍ ଏଇଟା 31 ମାସ ହେ, ଆମେ 27ଟା ଡ୍ୟୁଟି କରିଛୁ, ମଗର 26ଟା ଡ୍ୟୁଟିର ପଇସା ମିଲିଛେ ଆମକୁ। ଆରୁ ଯେନ୍ ଦିନେ ଜଏନ୍ କନୁ, ଠିକାଦାର କହିଥିଲା କି କିଛି ଦିନର ଭିତରେ ତୁମକୁ ସବୁ ସାମାନ ମିଳିଯିବା। ଆଜ ତକ୍ ନା ନାଲି ରଫା ନା ବେଲଚା, କିଛି କିଛି ନୁହେଁ ମିଲେ ତାଏ। ବୋଲେ ସେଥିର୍ଲାଗି ବୋଲିକରି ଆମେ ଷ୍ଟ୍ରାଇକ୍ କରୁଛୁ।